ବୟସ୍କ ବୃଦ୍ଧ ଦମ୍ପତି ଦୁଇ ଜଣ ବୃଦ୍ଧ ଅବସ୍ଥାରେ ଅସହାୟକୁ ସରକାରୀ ସାହାଯ୍ୟ ସାତ ସପନ। ବୟସ୍କ ବୃଦ୍ଧ ଦମ୍ପତି ଦୁଇ ଜଣ ବୃଦ୍ଧ ଅବସ୍ଥାରେ ସାହାରା ହେବାକୁ ପରିବାର ବୋଲି କେହି ନାହାନ୍ତି। ତାଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ପାଣି ଆସିଯିବ। ଆମେ କହୁଛୁ କପ୍ତିପଦା ବ୍ଲକ ରାଣୀପୋଖରୀ ପଞ୍ଚାୟତର କୁଲା ସାହିର ଗ୍ରାମ କଥା। ଏଠାରେ ବାସ କରନ୍ତି 70।
ଅସୁବିଧା, ଟିବି ବେମାର ହେଇଛି ଆଉ ଆଶା ଦିଦି କିଛି ଔଷଧ ଦେଉଛି, ସେଇ ଔଷଧର ଖାଇକି ଟିକେ ସୁବିଧା ହେଇଛି। ଆଉ ସେଣିକି କ'ଣ ହେବ ଆଉ କହି ହେଉନି।
ଚାଉଳ କାର୍ଡ଼ ଅଛି?
ଚାଉଳ କାର୍ଡ଼ ଅଛି, ଆଉ ଚାଉଳ 5 କିଲୋ ମିଳୁଛି। ଆଉ ସରକାରିଆ ଆମକୁ ବିଶ୍ୱାସ କରୁନାହାନ୍ତି କି ତାର କ'ଣ ହେଉଛି, ପଇସା ପତ୍ର ଭତ୍ତା ମିଳୁନାହିଁ।
ଆଉ ମୁଁ ତ ଆଶା ଦିଦି ହିସାବରେ ପ୍ରତ୍ୟେକ ଘରକୁ ଭିଜିଟ୍ କରିବା ପାଇଁ ଯାଏ। ଏମିତି ଦିନେ ଯାଇଛି, ସେ ପଟକା ଲଣ୍ଡା ଯିଏ, ତା ଦେହ ଅସୁସ୍ଥ ଅଛି। ତାକୁ ପଚାରିଲି କ'ଣ ହେଉଛି, ଏମିତିଆ କ'ଣ ହେଉଛି, ଲକ୍ଷଣ ସବୁ ପଚାରିଲି ତାକୁ, ଟିବିର ଲକ୍ଷଣ। ସେ ତାର କହିଲା ଏଇ ଟାଇପ୍ର ହେଉଛି। ମୁଁ ଜାଣିଲି ଯେ ଟିବିର ଲକ୍ଷଣ। ତାକୁ ଯାଇକି ମୁଁ ଚାଲ ହସ୍ପିଟାଲ ଯିବା ଆଉ ଟେଷ୍ଟ କରିବା, ତ ଯଦି କ'ଣ ବାହାରୁଛି କ'ଣ ନାହିଁ, ତାପରେ ଯାଇକି ମେଡ଼ିସିନ ଖାଇବୁ। ଆଉ ମେଡ଼ିକାଲ ଯାଇଥିଲା, ଟେଷ୍ଟ କଲା ପରେ ତାର ବାହାରିଲା, ମାନେ ଟିବି ବାହାରିଲା। ତାପରେ ତାକୁ ମୁଁ ମେଡ଼ିସିନ ଦେଉଛି। ଲୋକଟା ବହୁତ ହଇରାଣ ହେଉଛି, ଖାଇବା ପିଇବା ପାଇଁ ହଇରାଣ ହେଉଛି। ଆଉ 5 କେଜି ଚାଉଳ ପାଉଛି। ଆଉ ତାପରେ ତାର ଇନ୍ଦିରା ଆବାସ ଘର ବି ନାହିଁ, ଭତ୍ତା ବି ନାହିଁ। ଯଦି ଏଇସବୁ ଯୋଜନା ଗୁଡ଼ାକୁ କିଛି ସେ ପାଆନ୍ତା, ତାହେଲେ ଲୋକଟା ଉପକୃତ ହୁଅନ୍ତା। ଆଉ ତେଣୁ ମୁଁ ସରକାରଙ୍କୁ ଆଶା ହିସାବରେ ମୁଁ କହୁଛି, ଅନୁରୋଧ କରୁଛି, ଯେହେତୁ ସେ ମୋ ଗାଁ ଲୋକ, କିଛି ସୁବିଧା ଯଦି ପାଇବ ତାହେଲେ ମୁଁ ବି ଖୁସି ହେବି, ଗାଁ ଲୋକ ବି ଖୁସି ହେବେ। ଆଉ ଦିନେ ଖାଇଲେ ଦିନେ ଉପାସ ରହୁଛି, ଏଇ ଟାଇପ୍ର ସେ ରହୁଛି।
Bureau report, News 11 Odisha.